ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗ୍ରିଲ୍ ଚିକେନର ରେସିପି ନେଇ ଆସିଛି। ୟାକୁ ଆପଣ ଡିନର କିମ୍ବା ଲଞ୍ଚରେ ଖାଇପାରିବେ। ତା ସହିତ ମୁଁ ଏଇଠି ଦହିର ଗୋଟେ ଚଟଣି ଏବଂ କିଛି ପରିବା ସିଝା ରଖିଛି। ତ ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି 300 ଗ୍ରାମ ବୋନଲେସ୍ ଚିକେନ୍ ରଖିଛି। ଏବେ ଆମେ ଏଥିରେ ସବୁ ସାମଗ୍ରୀ ଏଡ଼୍ କରିବା। କିଛି ଓରେଗାନୋ, ତା ସହିତ ଲେମ୍ବୁ ରସ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ଗୋଲମରିଚ ଗୁଣ୍ଡ ଏବଂ ମୁଁ ଏଇଠି ହାଫ୍ କପ୍ ଦହିକୁ ଭଲସେ ଫେଣ୍ଟିକି ରଖିଛି, ତାକୁ ଦେଇଦେବା। ସବୁ ସାମଗ୍ରୀକୁ ଚିକେନ୍ ସହିତ ଭଲସେ ଗୋଳେଇକି ତାକୁ ଆମେ 15ରୁ 20 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଅଳ୍ପ କିଛି ପୁଦିନା ଏବଂ ଧଣିଆ ପତ୍ର ରଖିଛି। ଏବେ ଆମେ ଏଥିରେ କିଛି କଞ୍ଚା ଲଙ୍କା, ରସୁଣ, ଅଦା ଏବଂ ସ୍ୱାଦ ଅନୁସାରେ ଲୁଣ, ତା ସହିତ ଅଳ୍ପ ପାଣି ଦେଇକି ଏହାର ଗୋଟେ ଚଟଣି ବନେଇ ନେବା। ଏବେ ଚଟଣିକୁ ମୁଁ ଚିକେନରେ ସ୍ପ୍ରେଡ଼୍ କରିଦେବି ଏବଂ 2 ଚାମଚ ଅଏଲ୍ ଦେଇଦେବି। ତାପରେ ୟାକୁ ଭଲସେ ଗୋଳେଇ ନେଇ ପୁଣି ୟାକୁ 10 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ପାଖାପାଖି 10ରୁ 15 ମିନିଟ୍ ହେଇସାରିଲାଣି। ଏବେ ଆମେ କୁକ୍ କରିବା। କୁକ୍ କରିବା ପାଇଁ ମୁଁ ଆଜି ଗୋଟେ ଗ୍ରିଲ୍ ପ୍ୟାନ୍ ୟୁଜ୍ କରୁଛି। ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ କିଛି ତେଲ ଗ୍ରୀସ୍ କରିନେବା। ତେଲ ଗରମ ହେଲା ପରେ ଆମେ ଏଥିରେ ଗୋଟି ଗୋଟି କରି ଚିକେନ୍ ପିସେସ୍କୁ ଦେବା। ତାପରେ ମୁଁ ୟାକୁ କଭର୍ କରିକି ପାଖାପାଖି 20ରୁ 25 ମିନିଟ୍ କୁକ୍ କରିବି। ହେଲେ ଆପଣ ମଝିରେ ୟାକୁ 5-7 ମିନିଟ୍ ଅନ୍ତରରେ ଏଇଭଳି ଦୁଇ ସାଇଡ଼୍କୁ ଏପଟ ସେପଟ କରିକି ଓଲଟେଇ ନେବେ ଏବଂ ବୋଥ୍ ସାଇଡ଼୍ରୁ ଭଲସେ ୟାକୁ ସିଝେଇ ନେବେ। ବାକି ତକ ଯେଉଁ ପୁଦିନା ଚଟଣି ଅଛି, ସେ ଚଟଣିକୁ ଆମେ ଏମିତି ସ୍ପ୍ରେଡ଼୍ କରିକି ଭଲସେ ଚିକେନରେ ଗୋଳେଇ ଦେବା। ଆମେ ବୋନଲେସ୍ ଚିକେନ୍ ୟୁଜ୍ କରୁଛୁ, ତ ଏଇଟା ଜଲ୍ଦି ସିଝିଯିବ। ଗ୍ରିଲ୍ ଚିକେନ୍ ରେଡ଼ି ହେଇଗଲାଣି। ଏବେ ମୁଁ ୟାକୁ ପ୍ଲେଟିଂ କରିନେବି। ବାକି ସେଇ ଟାଇମ୍ ଭିତରେ ମୁଁ ଚଟଣି ରେଡ଼ି କରିନେବି। ମୁଁ ଏଇଠି ଗୋଟେ କପ୍ ଦହିକୁ ଭଲସେ ଫେଣ୍ଟି ନେଇଛି। ତାପରେ ଏଥିରେ ମୁଁ ଆବଶ୍ୟକୀୟ ସାମଗ୍ରୀ ସବୁ ଆଡ଼୍ କରିଦେଇଛି। ରେସିପିରେ ଆବଶ୍ୟକୀୟ ସାମଗ୍ରୀ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଛି, ତ ଆପଣ ସେଇଠି ଚେକ୍ କରିପାରିବେ। ତ ରେଡ଼ି ହେଇଗଲା ହରିୟାଲି ଗ୍ରିଲ୍ ଚିକେନ୍। ୟାକୁ ଆପଣ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ବନିଲା ମୋ ସହିତ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି।